ଶାନ୍ତି, ଶାନ୍ତି ମା।
ହଁ।
କିଛି ହେଲେ।
ଆଲୋ ମା, ହାତ ଗୋଡ଼ ଦେଇ କଣ ହେଲୁ?
ଶାନ୍ତି ହେଲି।
କାହିଁକି ଦିଅଳି ହେଲୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କଣ ଶିଖେଇছে ଖାତା?
ବାପା କହିଲେ ଟିପୁ ବସା ଶିଖେଇବି କେମିତି?
ଖାତା କର।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପୁ ବସା, ମୁଁ ଏକା ବି।
ତୁ କିଏ କହିବୁ?
ଦେଖ ମୋ ଭାଇମାନେ, ସାତ ବସେ ଦାଦା ମତେ ଗଲେଣି, ସାତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲେ, ସନ୍ଧ୍ୟାରେ ଝିକିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା, ଆଣି ତ ରଙ୍ଗ ପୁରା ଚେଞ୍ଜ ଅଛି ହଉ।
ନାଇଁ, ଟିକେ ଆସ ଘରକୁ। ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପରା ସେଠିକାର ପୁଅ ହେଲା ହେଲି।
ଆଉ ଏବେ ହଲ ଲୋକ ଦେଖିବେନି।
ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲେ।
ସିଏ ବୋଲେ କିଏ?
ସେ ମୋ ବର।
ବର? ଗାଁ କେଡ଼େ ବଡ଼ ବର ଅଛନ୍ତି, ଖାଲି ତୋ ଆଖିରେ ପୋକ ପଡିଥିଲା।
ଦେଖିକି କଣ ବୁଝିପାରୁନାହାନ୍ତି କହିଲି, ସିଏ ମୋ ସ୍ୱାମୀ।
ଆଉ କଣ କହୁଛି? ଏ ସୁମନର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିବ ତ ଆଉ। କଣ ବୁଝିପାରୁନାହାନ୍ତି କହିଲି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇକି କହ।
କହିବି ତ? ସେ ମୋ ଘରେ।
ହେଲା।
ହଁ।
ଝାଡ଼ିଆ ଗୋଇଠା ମାର, ଝାଡ଼ିଆ ହେଇଗଲେ ହାଡ଼ିଆ ଭାଇ ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ସେମାନେ ଧରମ ଭାଇ।
କୋଉଠି?
କେବେ?
ତ କଳା କଣା ନେବାକୁ ପଡିବ।
ବାବା।
ହେଲା। ଏଇଟା କେତେ ସାଇ କେତେ ଗଳି? 3 ନମ୍ବର ଗଳି ଗଳି ଫାଟି ବି ପଡିଥିବା ଦେଖେ।
ଦେଖୁଛି।
ଯା।
Y una vez más, se viene el pasito de la Martita, número 2, DJ Tadeo, DJ Raulito. Con cuerpo, muchachos. Siga moviendo la Marta.
ଶାନ୍ତି।
ହଁ।
ଆପଣ ତାହେଲେ ମୋ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜିଥିଲି, ମୋ ଖାଲି ହାତ ପାଇଲାନି।
ଘର ଭିତରେ ଦେଖିଛି।
ଭଲ ଭଲ ବାହାର କରିଦେଇକି ଯାଇଥିଲି।
ହଁ।
ମୋ ଝଗଡ଼ିକା ଭିତରେ ପଡ଼ିଯାଇଛି।
ଡାକ କାଳେ ଖୋଲିବ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଗୀତ ଗାଇକି ବୋଧେ ଶୁଣା।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ।
ଶୁଣୁ, କବାଟ ଲୁଣି ଖାଇ ଖତରା ହେଇଗଲାଣି। ସୁମନ ଭଳିଆ ଧରା ଭାଇ ଚୋର ଭଳିଆ ବସି ଅଛନ୍ତି। ତୁ ଭାଙ୍ଗିଲେ ସେ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର କିଛି କବାଟ ଖୋଲ, ମୋ ଘର କିଛି କବାଟ ଖୋଲ।
ସାନ୍ତେ।
ହଁ।
ଏ ଜାଣିଲ?
କଣ ହେଲା?
ମୁଁ ମୋ ଘର ଭିତରେ ବସି ବାଟରେ ଏଡ଼ିକି ତାଲା ଭିତର ପଟୁ ପକେଇଥିଲି। ସେ ଗୋଟେ ଭାଙ୍ଗିକି ମତେ ଟିକେ ସାଉଣ୍ଡ ଦେଲା ନା କଣ?
ସନା।
ଆଜ୍ଞା।
ଆରେ, ଗାଈ କି ଷଣ୍ଢ ଫଣ୍ଡ ବସିଲେ ଦେଖ।
ଗାଈ ଷଣ୍ଢ ବସି ଯାଇଛନ୍ତି?
ଦେଖୁନୁ।
ହଁ, ଦେଖୁଛି, ଦେଖୁଛି, ଦେଖୁଛି।
ହଁ।
ଦେଖୁଛି, ଦେଖୁଛି। ସାନ୍ତେ। ଜାଣିଲ?
କଣ?
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ କିରେ?
ଇଏ ଜଣକ ଭଳିଆ ଲାଗୁଛନ୍ତି ଯେ ମୁଁ ଆଉ ଟିକେ ଦେଖିବି।
ହଁ, ଦେଖ।
ଦେଖିଲି, ଦେଖିଲି। ଜାଣିଲ ସାନ୍ତେ?
କଣ ଦେଖିଲୁ?
ଦେଖିଲି, କହୁଛି, ଇଏ ହଉଛନ୍ତି ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଅଙ୍ଗନବାଡି ଦିଦି ତୋ ଘରେ କାମ କଣ?
ମୋ ଘରେ?
ହଁ।
ଜାଣିଲ ସାନ୍ତେ?
କଣ?
ମୁଁ ଯେତେବେଳେ ଘର ଭିତରେ ବସିଲି, ଦେଖିଲା ବେଳକୁ ପିଲା ଗୁଡାକ ଅଛନ୍ତି। ମୁଁ କହିଲି, କିରେ, ପିଲା ଗୁଡା କୁଆଡୁ ଆଇଲେ? ମୁଁ ତ ତାଟକା ଆଉ ସେ ବାପା ଦେଇ ଡାକୁଛନ୍ତି। ମୁଁ କହିଲି, କିରେ, ବାପା ଡାକିଲେ କିରେ? ସେଠୁ ମୁଁ କହିଲି, ଘରେ ପିଲେ, ତମ ବୋଉ ନା କଣ କିରେ? ସେଠୁ ମୋ ସ୍ତ୍ରୀ ନାଁଟା କହିଲା। ଯଦି କହିଲା, ମୁଁ କହିଲି, ହଉ ହଉ, ଆଚ୍ଛା, ମୁଁ ତ ନଥିଲି, ସେ ଯେତେବେଳେ କରିଛି ଆଉ ନା ଯା ଅଙ୍ଗନବାଡ଼ିକି, ତମେ ଅଣ୍ଡା ଛତୁ ଆଣି ଆସିବ। ତାକୁ ବୋଲ ମାନିକି ଗଲି। ଯଦି ଗଲି, ଦିଦି ତ କହିଲେ, ଜାଣିଛ?
କଣ?
କହିଲେ, ଅଣ୍ଡା ନାହିଁ, ଛତୁଆ ଅଛି, ନେଇଯା, ଆଉ ଆର ସପ୍ତାହରେ ମୁଁ ତମ ଘରେ ଯାଇକି ଦେଇଦେବି। ଜାଣିଲ?
କଣ?
ମୁଁ ଭାବୁଛି ଦିଦି ବୋଧେ ଅଣ୍ଡା ଦେବା ପାଇଁ।
ସନା, ଦିଦି ଅଣ୍ଡା ଦେବାକୁ ଆସିଛନ୍ତି?
ହଁ।
ଆରେ, ଦିଦିକି ପଚାର ଦେଖିଆ।
ପଚାରିଆ, ପଚାରିଆ। ଆଚ୍ଛା ଦିଦି, ଅଣ୍ଡା ଦେବାକୁ ଆଇଛ? ଏ ବାବୁଆ, ଏ କଣ କିଛି କହୁନାହାନ୍ତି ତ? ସାନ୍ତେ।
ହଁ।
କିଛି କହୁନାହାନ୍ତି?
କିଛି କହୁନାହାନ୍ତି?
ନା ନା ନା।
ଆରେ, ଦିଦିଙ୍କ ନାଁ କଣ ଠିକଣା ପଚାରି ଟିକେ।
ହଁ, ମୁଁ ପଚାରିବି, ଆଉ କିଏ ପଚାରିବ?
ହଁ, ପଚାରିଲୁ।
ପଚାରୁଛି, ଆଗ ଗାଁଟା ପଚାରିଆ।
ହଁ, ଗାଁ ପଚାରେ।
ଦିଦି, ତମ ଗାଁ ତ କଣ?
ଜଣା ନାହିଁ କି ଶୁଣା ନାହିଁ ଏ ବାଡି।
ବୋପା ମାଲୋ, ଅୟୋ ଦିଦି, ଏଇ ଏମିତି ଦେଖୁନ, ମାନିବାକୁ ପଡିବ। ହଁ, ଆଉ
କାଇଁ, କଣ ଅସୁବିଧା ହେଲା କିରେ ସନା?
ଆଉ ମୁଁ ତାଙ୍କ ଗାଁ ନାଁ ପଚାରୁଛି।
ହଁ।
ସେ ପୁରା ହିନ୍ଦୀ ତ କହୁଛନ୍ତି।
ହିନ୍ଦୀ?
ହଁ, ଅୟୋ, ମାନିଲି ତମକୁ ଆଉ।
ଇତି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପୁଆ, ଦେଖେ ତାକୁ, ଦେଖେ ତାକୁ। ଏ ସାନ୍ତେ।
ହଁ।
ଏ ମୋ ଗାଁ ନାଁ ପଚାରିଲେ ହେ ଦିଦି। ହେଁ?
ଆରେ, ଗାଁ ନାଁ ପଚାରୁଛନ୍ତି?
ହଁ।
ଗାଁ ନାଁ କହିଦଉନୁ।
କହିଦଉଛି।
ହଁ।
ଆଚ୍ଛା ଦିଦି, ମୋର କୋଉ ଗାଁ ଜାଣିଛ? ବାଇ।
ଏମା, ଇଏ ମୋ ଶ୍ୱଶୁର ଘର ଗାଁ। ଇତି, ତମ ନାଁ କଣ କହିଲ?
ଛି, ଛି, ଛି। ଭାଇ ସାନ୍ତେ।
କଣ?
ତାକୁ ମୁଁ ଗୋଟେ ଆଙ୍ଗୁଳି ଦେଖେଇଲି, ସେ ଏକାଥରକେ ବାହାରି ନାହିଁ।
କାଇଁ, କଣ ହେଲା କି?
ଆଉ ମୋ ନାଁ ପଚାରିଲେ ହେ।
ସନା।
ଆଜ୍ଞା।
ନାଁ ପଚାରୁଛି?
ହଁ।
ସନା।
ହଁ।
ଏମିତି ଗୋଟେ ନାଁ କହିବୁ, ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ଓହୋ, ଏଇତିଆ କଥା ଗୁଡା ଯୋଉ କହୁଛ, ମତେ ଜମା ସୁଖ ଲାଗୁନି।
କାଇଁ, କଣ ମୁଁ ଭୁଲ କହିଲି?
ଜାଣିଲ ସାନ୍ତେ?
ହଁ।
ଆଉ ମୋ ସ୍ତ୍ରୀ କୁଆଡେ ଯାଇଛି ତ ଜଣା ନାହିଁ, ସହଜେ ଦିଦି ଆଇଛନ୍ତି। ଆଉ ମୁଁ ପର ସ୍ତ୍ରୀ କଥାଟା କାହିଁକି କହିବି କହିଲ?
ଆରେ, ତୋଟା ପା ନାହିଁ।
ଏ ମୋଟା ନଥିଲେ ନାହିଁ, ତା ବୋଲି କଣ ମୁଁ ପର ସ୍ତ୍ରୀ କାହିଁକି ଘରେ ରଖିବେ? ତାକୁ ରଖିବେ, ବାଡ଼େଇକି ମାରିଦେବେନି।
ଆଉ ତାହେଲେ ତୋ ନାଁ କହ।
ହଁ, କହିଦେବା ସିଧା ସଳଖିଆ କଥା। ଓ ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବ ପ୍ରସନ୍ନ ସନ୍ନା ସେଠୀ।
ଏମା, ଇଏ ମୋ ସିଏଲ ମାମୁ ଯାଇକି ଦେଖି।
ଦେଖ, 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 ଦେଖ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ।
ତମେ?
ହଁ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
କଣ କହୁଛୁ?
ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ, ଝୁଣ୍ଟିନୁ।
ଏଇଠି।
ହଁ।
ଯାହା ହବ ହେଲା।
ପଛୁଆ।
ପଛୁଆ କେଇଟା କିଅ? ହଁ। ଅୟୋ, ଘଣ୍ଟେ ପୂର୍ବରୁ ମତେ ଟିକେ ସାଉଣ୍ଡ ଦେଲା ଭଳିଆ ଲାଗିଲା, ମୁଁ ଜାଣିନି ଆଉ ଏଇଟା ବୋଲି। ଘଣ୍ଟାକ ପରେ କତି
ବାଗେଇକି ବାଡ଼ା ମରିଯିବ ତାହେଲେ।
ଆଉ ମଲେ ଆସିଗଲା, ବାକି ମତେ ମିଳିବେନି ଆଉ, ମୁଁ ତ ବୁଢା ହେଇଗଲି ଆଉ କଣ।
ସନା।
ଏକ ନମ୍ବରଟେ ଗୋଟେ ଆଇଛି।
ସନାରେ, ଆରେ ସୁମନ କଣ କହୁଛି?
କଣ କହୁଛି? ଆଉ ମାନିଲି ମାନିଲି ତମକୁ।
ମତେ କାଇଁ ବାଡ଼େଇଲ?
ଇଏ ପୁରା କେତେ ଗେଲରେ କହୁଛି ଦେଖ ମ, କହୁଛି ମତେ କାହିଁକି ବାଡ଼େଇଲ? ଆଉ ଭାଇମାନେ ସମସ୍ତେ ଦେଖୁଛ କଣ ଅବସ୍ଥା କଲା। ମୁଁ ତ ଏଇନୁ ମରି ଯାଇଥାନ୍ତି ଏପଟକୁ, ଆଉ କଣ ଗେଲେଇଥାନ୍ତି ଆଉ।
ଏଇଠି ତମେ ମତେ ସତରେ ବୁଝୁଥିଲ?
ଓ। କୁଆ ଗଲା ହେଇଠି ଯୋଉ ଭାଇ ମୋବାଇଲ ଧରିନି, ଯା ତାକୁ ପଚାରିବୁ। ଖୋଜି ଖୋଜି ହାଲିଆ ହେଇସାରିଲିଣି।
କେଜାଣି ବାଡ଼ି ଖାଲି 10 ଟଙ୍କା ମାଗିଲା ତ କାହାକୁ ପଚାରିଲେ କିଏ?
ଆଲୋ, ମୋର ସିନା 10, ମୁଁ ତ 6 ମାସ ନଥିଲି, ତୋ 15 କରିକି ମୁଁ ଏତେ ପଚାରୁଛୁ 10। ଦେଖ ହେ, ମାରିକି ନାକ ଫଟେଇଦେବି ତୋର।
ସତରେ ବୁଝୁଥିଲ?
ଆଉ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଖାଲି। କିଛି ଦେଇଥିଲା ମୋର ବଡ଼ କିଛି ପାଣିର କିଛି ଦେଇଥିଲା ମୋର ବଡ଼ କିଛି ପାଣିର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଖାଲି। ମୋର ବଡ଼ ବେମାର ବାପାକୁ ମୋର। ମୋର ବଡ଼ ବେମାର ବାପାକୁ ମୋର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଖାଲି। ଇତି ମୋ ବୋଉକୁ ବଡ଼ କାଗଜ ସାପ କାମୁଡ଼ିଥିଲା। ମୁଁ ସେଇ ଯୋଗୁ ଦେଖିବାକୁ।
ଇଏ ବୋ ଅରେ ସାପେ। ଆଉ ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ କଣ ରେ?
ସେଟା ହଉଛି କ୍ୟାନ୍ସର।
କ୍ୟାନ୍ସର, କ୍ୟାନ୍ସର ବେମାର। ହ୍ୟାଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା?
ହଁ ପରା।
ଆଉ ତୁ ମତେ କହିଲୁନି, ମୁଁ ନେଇକି ଯାଇଥାନ୍ତି କଦଳୀ। ହେଁ?
ମମି।
ଆଉ ଶାଲି ମାଇକିନିଆ, ତୋ କଥା ମୋର ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲେ ବିଶ୍ୱାସ ହବ?
କଣ କରିବୁ କଲୁ କଲୁ।
ଇତି।
ଓ।
ତମ ମୁଣ୍ଡ ଛୁଞ୍ଚି?
ମୁଣ୍ଡ ଖାଲି ଛୁଇଁ ପକଉଛି।
ତମ ଛାତି ଛୁଞ୍ଚି?
ହଁ।
ତମ ପେଟ ଛୁଞ୍ଚି? ତମ
ମାଇକିନା ଶଳା ଜାଗା ଜାଗା କୁଆଡେ ମାନୁନି, ଚାରିଆଡେ ଛୋରା ଖାଲି ଚଲଉଛି ଯାଇ ନାହିଁ। ମାରିବି ଜୀବନ ନେଇଯିବ ଶଳା। ହ୍ୟାଲୋ, କିଛି ଜାଣିପାରୁନୁ? ସାତ ଯାଇନ ଏ ସାତ ଯାଇନ ଶଳା, ଏଇଟା ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ସାଲି ମାଇକିନିଆ।
ଅସୁବିଧା ହେଇନି?
ଆଜ୍ଞା?
ଅସୁବିଧା ହେଇନି ତ?
ନାଇଁ ନାଇଁ, ଜଗିଥିଲି।
ତୋ ଭାଗ୍ୟ ବହୁତ ଭଲ ରେ ସୋନା।
ଆଜ୍ଞା, ମୁଁ ଯାହା କହିବି ମୋ କଥାରୁ ଉତ୍ତର ଦବୁ, ନହେଲେ ସେତିକି ଖାଲି। ହଇଲୋ, ଏ ଗାଁ ଭାଇ ମାନଙ୍କର କାହିଁ ସେବା କରିବୁ? ଆଗରୁ କୋଉ ଟଙ୍କା ଧରିକି?
ମୁଁ ତ ତମ ସେବା କରିବାକୁ ଆସିନଥିଲି।
ଆଉ ତମର ଟେକାକୁ ସାଲି ମାଇକିନିଆ, ବଜାତ ମାଇକିନା, ବେଶୀ ଫାଜିଲା ମନେ କରୁଛୁ। ତୋର ପିଠିରେ ତୋର ନାହିଁ ତୋର ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର।
ଶୁଣିବ? ଶୁଣିଛୁ ତମେ? କାରଣ ବେଶୀ ଚତୁର, ମୁହଁ ଭାଙ୍ଗି ଦେବି ଖବରଦାର। ରାଜା କର, ଆରେ ରାଜା କର, ରୁହ ତୁ ପାଟି ବନ୍ଦ କର।
ଭାଇ, ଗାଈ ପଛରେ ଷଣ୍ଢ ଗୋଡେଇଲା ଭଳିଆ ମତେ ଗୋଡେଇ ଗୋଡେଇ ବାଡଉଛି। ତାହେଲେ ବାଡେଇନ, ପବନ ଫବନ ଟିକେ ଦେଇଦେଲୁ।
କଣ ସାଉଣ୍ଡ ହେଲା ସୋନା?
ଆମର ସାଉଣ୍ଡ ସଦାବେଳେ ହଉଛି।
ହଉଛି?
ହଁ, ଜାଣିଲ ସାଉଣ୍ଡ?
ହଁ।
ଆମ ଘରେ ଯୋଉ ଫ୍ୟାନଟା ଲଗେଇଲୁ, ଫ୍ୟାନଟା, ଏଇଟା ବେରିଂ ନାହିଁ, ଖାଲି ଘାଡୁ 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 ଆମର ସାଉଣ୍ଡ ହଉଛି।
ଫ୍ୟାନ ଦଉଥିଲା ପବନ ଦଉଥିଲେ।
ହଁ।
ତୋ ଭାଗ୍ୟ କେତେ ଭଲ ଥିଲା ସୋନା।
କେତେ ଝାଳ ବହୁଥିଲା, ସବୁ ଗାଁ ସଫା ହେଇଗଲା।
ପୁରା ଥଣ୍ଡା ନା?
ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ତୋ ମୁହଁକୁ ଲଜ୍ଜା ନାହିଁ ଯାହା।
ଆରେ ଭାଇ, ମୁଁ କଣ କଲି? ମୁଁ
ଭଲ ହଲି।
ସାଥୀ।
ଫ୍ୟାନ ପବନ ଦାଉ ପାଇଲା ବେଳକୁ ଏସି ପବନ ଦେ।
ମୋର ରେଶମ ଫୁଲିଆ ଅଛି ବାଗେଇକି। ତ ଆଜ୍ଞା, ଜାଗା ଜାଗା ମାନୁନି, ଚାରିଆଡେ ଚଲଉଛି ଖାଲି ଜାଣି ଜାଣିକିନି। ମାନିଲି ତୋ କଳାକୁ ମାନିଲି। ଆଉ କୁଆଡେ ଯାଇଥିଲୁ କହ?
ଶୁଣିବୁ?
କୁଆଡେ ତୁ ଯାଇଥିଲୁ ମତେ ନ କହିବ, ଇଆଡେ ସିଆଡେ ବୁଲୁଥିବ। ବୋପା ଘରକୁ ଯାଇଥିଲୁ। ଆଉ ମାରିବି ନାଲିଆ କରିଦେବି। ଶୁଣ, ବେକାରୀ ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି, ରଜ କିଲୋ। ଭଲ ହଉଛି ତ?
ଶୁଣିବୁ? ବାପା ଘର ଗଲି ଝିଅ ନଚାରିକେ ମତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପଡା।
ତଳିକି ଚାଲିଲୁ, ଗୁମ୍ଫା ଭିତରେ ପୁରେଇଲୁ, ଆହୁରି ବାହାରେ ପୁରା ଶାଲି ମାଇକିନା ଟିକେ ଆଇଲୁ।
ଏଟା ତୋ ବୋପା ଶିଖେଇଛି ନା ତୋ ବୋଉ କହିଲା? ମିଶେ କଣ ଦି ଜଣ ଶିଖେଇଛି ମାନିଲି ଆଉ ଗୁରୁ ତୋର। ଆଉ ଏଇ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକିଆ ଲୋ ଅଲାଜୁକି, ରାତେ ରହିଥିଲୁ ତୁଇ ଗାରେ ଅଲା।
ଏ ଗାଈ କାର?
ମୋର। ସାନ୍ତେ, ମୁଁ ମଲେ ସିଏ ଆଙ୍ଗ ହବ, ଟୋକାଙ୍କୁ ସୁବିଧା ହବ ଧରିକି ବୁଲିବାକୁ। ହଁ, ସେଇଆ ବୋଧେ ଚୋପାଟାକୁ ଛଡେଇକି ଆହୁରି ରହ। ଠେଲି।
ଶୁଣ ପଇସା କଣ? ମୋର ଧରମ ଭାଇ ଯାଇଥିଲା କାକା ନଗର, ରାଜା ଆରେ ରାଜା ସହି ଆଣିଥିଲି ମୋ ପାଇଁ।
ଟିକେ I, ଟିକେ I, ଆଉ ଟିକେ କହିବି। ଏ ନାଗି ଆସୁନୁ, କଣ ଲାଜ ମାରୁଛୁ? କହିବି ତୋ କେମିତିଆ ଭାଇ ଗୋଟେ ଟିକେ ଦେଖିଲୁ। ଶାଲି ମାଇକିନା ଭାଇ ଭାଇ ତୋ ଭାଇ ଟିକେ ଦେଖିବା।
ଭାଇ ଧରମ ଭାଇ ଦେଖିଆ।
ଫାଷ୍ଟ।
ଛେପ ପଡୁଛି।
ପଡିବ ପଡିବ ମୋର।